ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜିର ମୁଖ୍ୟ ଅପଡେଟ୍ ରହିଛି ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନରୁ ଲେଟର। ସବଜେକ୍ଟ ରହିଛି Organisation of mentors meeting under SAP regarding। SAP ଅଣ୍ଡରରେ ମେଣ୍ଟରମାନଙ୍କୁ ନେଇ ଗୋଟେ ମିଟିଂ ଅର୍ଗାନାଇଜ୍ କରିବା ପାଇଁ ଲେଟରଟି ଜାରି କରାଯାଇଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ ରହିଛି। ଏହି ଲେଟର ବିଷୟରେ ବିସ୍ତୃତ ଆଲୋଚନା କରିବା ପୂର୍ବରୁ ଚାଲନ୍ତୁ ଅନ୍ୟାନ୍ୟ ଅପଡେଟ୍ ଗୁଡ଼ିକ ବିଷୟରେ ଆଲୋଚନା କରିନେବା। ପ୍ରଥମ ଅପଡେଟ୍ ରହିଛି, ଚାଉଳ ପାଇଁ ନଗଡ଼ା ଛାତ୍ରଛାତ୍ରୀ 20 କିଲୋମିଟର ଚାଲିବା ଘଟଣା, ରିପୋର୍ଟ ତଲବ କଲେ ସ୍କୁଲ ଓ ଗଣଶିକ୍ଷା ନିର୍ଦ୍ଦେଶକ। କାଳିଆପାଣି, ଚାଉଳ ପାଇଁ 20 କିଲୋମିଟର ଚାଲିଲେ ନଗଡ଼ା ଛାତ୍ରଛାତ୍ରୀ ଶୀର୍ଷକ ଖବର ସମ୍ବାଦରେ ପ୍ରକାଶନ ପରେ ବିଭାଗୀୟ ତତ୍ପରତା ପ୍ରକାଶ ପାଇଛି। ଏଭଳି ସମ୍ବେଦନଶୀଳ ଘଟଣା ନେଇ ସ୍କୁଲ ଓ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ଯାଜପୁର ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ରିପୋର୍ଟ ତଲବ କରିଛନ୍ତି। ଏନେଇ ରାଜ୍ୟ ସ୍କୁଲ ମଧ୍ୟାହ୍ନ ଭୋଜନ ନୋଡାଲ ଅଫିସର ଗଙ୍ଗାଧର ସାହୁ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଏଭଳି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ସଚିବ ଶ୍ରୀ ସାହୁ ତାଗିଦ କରିଥିବା ଜଣାପଡ଼ିଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, କନ୍ଧମାଳ ଜିଲ୍ଲା ପରିଷଦର ଶେଷ ଅଧିବେଶନ। ଦୀର୍ଘ ବର୍ଷ ଧରି ନିର୍ଦ୍ଦିଷ୍ଟ ସ୍କୁଲରେ ଅବସ୍ଥାପିତ ଶିକ୍ଷକଙ୍କୁ ତୁରନ୍ତ ବଦଳି କରିବାକୁ ଏକମତ। ଫୁଲବାଣୀ, କନ୍ଧମାଳ ଜିଲ୍ଲା ପରିଷଦର ଏକାଦଶ ତଥା ଶେଷ ଅଧିବେଶନ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଭାଗ ସମ୍ପର୍କରେ ସମୀକ୍ଷା ଓ ଆଲୋଚନା ହୋଇଥିବା ବେଳେ ଶିକ୍ଷା ବିଭାଗ ସମ୍ପର୍କରେ ସମୀକ୍ଷା ସମୟରେ ନିର୍ଦ୍ଦିଷ୍ଟ ସ୍କୁଲମାନଙ୍କରେ ଦୀର୍ଘ ବର୍ଷ ଧରି ରହିଥିବା ଶିକ୍ଷକମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ବଦଳି କରିବାକୁ ଗୃହରେ ଦାବି ଜୋର ଧରିଥିଲା। ଜିଲ୍ଲାର ଯେଉଁ ସ୍କୁଲମାନଙ୍କରେ ଶିକ୍ଷକମାନେ ଦୀର୍ଘ ବର୍ଷ ଧରି ରହିଲେଣି, ସେମାନଙ୍କୁ ତୁରନ୍ତ ଅନ୍ୟ ସ୍କୁଲକୁ ବଦଳି କରିବାକୁ ବାଲିଗୁଡ଼ା ବିଧାୟକ ଚନ୍ଦ୍ରମଣି କହଁର ଦାବି କରିବା ସମୟରେ ଅନ୍ୟ ସଦସ୍ୟମାନେ ସମର୍ଥନ ଜଣାଇଥିଲେ। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ରାଜ୍ୟସ୍ତରୀୟ ଗଣିତ କର୍ମଶାଳା ଉଦ୍ଘାଟିତ। ଶିକ୍ଷକଙ୍କୁ ଓରିଗାମିରେ ଗଣିତ କଳାକୃତି ପ୍ରଶିକ୍ଷଣ। ସାମନ୍ତ ଚନ୍ଦ୍ରଶେଖର ବିଜ୍ଞାନ club, National Council for Science and ଟେକ୍ନୋଲୋଜିର ମିଳିତ ଉଦ୍ୟମରେ ରାଜ୍ୟସ୍ତରୀୟ ଗଣିତ କର୍ମଶାଳା ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଜାପାନର କାଗଜ କଳାକୃତି ଓରିଗାମି ଦ୍ୱାରା କିଭଳି ଗଣିତକୁ ଉପସ୍ଥାପିତ କରିବା ସହ ଜ୍ୟାମିତିକ ଦିଗଗୁଡ଼ିକ ତିଆରି କରାଯାଇପାରିବ, ତାହା ଉପରେ କର୍ମଶାଳା ହୋଇଥିଲା। ଓରିଗାମିରେ ଗଣିତ କଳାକୃତି ତିଆରି ଉପରେ ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନରେ ଆୟୋଜିତ ଏହି ପ୍ରଶିକ୍ଷଣ ଶିବିରରେ 12 ଜିଲ୍ଲା ଅଧୀନ 50 ହାଇସ୍କୁଲର ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରକାଶ ପାଇଲା ସଂସ୍କୃତ ଶିକ୍ଷକ ପରୀକ୍ଷା ଫଳ। କୃତକାର୍ଯ୍ୟ ହେଲେ 1806, ପହିଲାରୁ କାଗଜପତ୍ର ଯାଞ୍ଚ। ଉଚ୍ଚଶିକ୍ଷା ବିଭାଗର ଅସ୍ପଷ୍ଟ ନୀତିକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। କେମିତି ମପାଯିବ ଛାତ୍ରଛାତ୍ରୀଙ୍କ ଦକ୍ଷତା? ଉତ୍କଳ ଓ ସମ୍ବଲପୁର ବିକଳ୍ପ ପଦ୍ଧତିରେ କଲେ ମୂଲ୍ୟାୟନ। ସଞ୍ଚାର ଓ ପାରମ୍ପରିକ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ। ରମାଦେବୀରେ ପରୀକ୍ଷାକୁ ନେଇ ଦୁଇ ମତ। ଏଣିକି 4 ବର୍ଷିଆ ବିଏଡ୍। ଏଣିକି ବିଏଡ୍ ପାଠ୍ୟକ୍ରମ 4 ବର୍ଷିଆ ହେବ। ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ବିଏ ବିଏଡ୍, ବିଏସ୍ସି ବିଏଡ୍ ଏବଂ ବିକମ୍ ବିଏଡ୍ ପାଠ୍ୟକ୍ରମରେ 4 ବର୍ଷ ଧରି ଶିକ୍ଷା ପ୍ରଦାନ କରାଯିବ। ଯୁକ୍ତ ଦୁଇରେ ଉତ୍ତୀର୍ଣ୍ଣ ହେବା ପରେ ଛାତ୍ରଛାତ୍ରୀ ସିଧାସଳଖ ଉକ୍ତ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ଜାତୀୟ ଶିକ୍ଷାନୀତି 2020 ଆଧାରରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏଭଳି ନିଷ୍ପତ୍ତି ନେବା ସହ ବିଜ୍ଞପ୍ତି ପ୍ରକାଶ କରିଛି। ଶିକ୍ଷାନୀତି 2020 ଅନୁଯାୟୀ 2030ରୁ ଶିକ୍ଷକ ନିଯୁକ୍ତି କେବଳ ଆଇଟିଇପି ଯୋଗ୍ୟତା ଆଧାରରେ ହେବ। ତାହାକୁ ନଜରରେ ରଖି ପାଇଲଟ ପ୍ରକଳ୍ପ ଭାବେ 2022-23 ଶିକ୍ଷାବର୍ଷରୁ ଦେଶର ପ୍ରାୟ 50ଟି ବହୁମୁଖୀ ଶିକ୍ଷାନୁଷ୍ଠାନରେ ଏହି ପାଠ୍ୟକ୍ରମର ପ୍ରଚଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ନଭେମ୍ବର ସୁଦ୍ଧା 11,500 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର। ସିବିଟି ପରୀକ୍ଷା ଦେଲେ 44,000 ପ୍ରାର୍ଥୀ। ରାଜ୍ୟରେ ଦୀର୍ଘଦିନ ଧରି ବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦ ପୂରଣ ହେବ। ଶିକ୍ଷକ ନିଯୁକ୍ତି ପାଇଁ ଚାଲିଥିବା ପରୀକ୍ଷା ଶେଷ ହୋଇଛି। ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ଦୁଇଟି ପର୍ଯ୍ୟାୟରେ ହୋଇଥିବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଜରିଆରେ ପ୍ରାୟ 44,000 ଆଶାୟୀ ପ୍ରାର୍ଥୀ ପରୀକ୍ଷା ଦେଇଥିଲେ। ଯୋଗ୍ୟ ବିବେଚିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରୂପାନ୍ତରିତ ଓ ଅଧିକ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ନିଯୁକ୍ତି ଦିଆଯିବ। ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଶିକ୍ଷାନୁଷ୍ଠାନରେ ପ୍ରାଥମିକତା ଭିତ୍ତିରେ ନିଯୁକ୍ତି ଦିଆଯିବ। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ନଭେମ୍ବର ସୁଦ୍ଧା ବିଭିନ୍ନ ବିଦ୍ୟାଳୟରେ ପ୍ରାୟ 11,500 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ହେବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଦ୍ୟାଳୟ ମଧ୍ୟାହ୍ନ ଭୋଜନକୁ ମହଙ୍ଗା ମାଡ଼। ସ୍ୱଳ୍ପ ଖର୍ଚ୍ଚରେ ପିଲାଙ୍କୁ ଖାଦ୍ୟ ଯୋଗାଇବେ କେମିତି? ପ୍ରାଥମିକ ପାଇଁ ମିଲ୍ ଦର 5 ଟଙ୍କା 42 ପଇସା, ଉଚ୍ଚ ପ୍ରାଥମିକ ପାଇଁ 8 ଟଙ୍କା 10 ପଇସା। କରୋନା ଆଳରେ ପେଟ୍ରୋଲିୟମ ପଦାର୍ଥକୁ ତାଳ ଦେଇ ତେଜରାତି ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଅଣ୍ଡା ଗୋଟିକୁ 6ରୁ 7 ଟଙ୍କାରେ ବିକ୍ରି ହେଲାଣି। ଖାଇବା ତେଲ ଦର ଲିଟର ପିଛା 200 ଟଙ୍କା ଟପିଲାଣି। ଡାଲି କିଲୋ 100ରୁ 120। 6 ମାସ ତଳେ ସୋୟାବଡ଼ି କିଲୋକୁ 100 ଟଙ୍କା ଥିବାବେଳେ ଏବେ 150 ଛୁଇଁଛି। ଆଳୁ କିଲୋ 17ରୁ 20 ଟଙ୍କା, ପିଆଜ କିଲୋ 50 ଟଙ୍କା ରହିଥିବା ବେଳେ ଅଧିକାଂଶ ପରିବା ଦର 80 ଟଙ୍କା ପାଖାପାଖି। ରନ୍ଧନ ଗ୍ୟାସ୍ ମୂଲ୍ୟ ସିଲିଣ୍ଡର ପିଛା 1000 ହେଲାଣି।
ଜାଳକାଠ ଦର ନ କହିବା ଭଲ। ବର୍ଷକୁ ବର୍ଷ ଦେଢ଼ ଗୁଣା ବଢ଼ୁଛି। କିନ୍ତୁ ସରକାରଙ୍କ ପକ୍ଷରୁ ପ୍ରାଥମିକ ସ୍କୁଲ ପିଲାଙ୍କ ଲାଗି ଜଣ ପିଛା 5 ଟଙ୍କା 42 ପଇସା ଏବଂ ଉଚ୍ଚ ପ୍ରାଥମିକ ସ୍କୁଲ ପିଲାଙ୍କ ଲାଗି 8 ଟଙ୍କା 10 ପଇସା ଧାର୍ଯ୍ୟ ହୋଇଛି। ଏଭଳି ଏକ ତିରୋଟ ସମୟରେ ପୂର୍ବ ନିର୍ଦ୍ଧାରିତ ଦରରେ ସ୍କୁଲ ପିଲାଙ୍କୁ ସପ୍ତାହରେ 2 ଦିନ ଲେଖାଏଁ ଅଣ୍ଡା ତରକାରୀ, ମିଲ୍ ମେକର ତରକାରୀ ଏବଂ ଡାଲମା ଦିଆଯାଇ ପାରିବ କି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଜାର ଦର ଦେଖି ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ, ସ୍ୱୟଂ ସହାୟିକା ଗୋଷ୍ଠୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଣ୍ଡ ଘୁରାଇ ଦେଉଛି। ସ୍କୁଲରେ ଛାତ୍ର ଉପସ୍ଥାନକୁ ବଢ଼ାଇ ଚଢ଼ାଇ ନ ଦେଖାଇଲେ ଧାର୍ଯ୍ୟ ସରକାରୀ ଦରରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେଇପାରିବୁ କି ନାହିଁ ବୋଲି ବହୁ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ନାମ ଗୋପନ ରଖିବା ସର୍ତ୍ତରେ ମତ ରଖିଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ଟିଏ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଏ ବିଷୟରେ ନିଶ୍ଚିତ ଭାବରେ ବିଚାର କରିବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଅପଡେଟ୍। ଇପିଏଫ୍ ଖାତାଧାରୀଙ୍କ ପାଇଁ ଗୋଟେ ବଡ଼ ଖବର ରହିଛି। କର୍ମଚାରୀଙ୍କ ଭବିଷ୍ୟନିଧି ପାଣ୍ଠି ଉପରେ 8.5% ସୁଧ ହାରକୁ ମୋଦି ସରକାରଙ୍କ ଅନୁମୋଦନ। ତ ନିଶ୍ଚିତ ଭାବରେ ଗୋଟେ ଖୁସି ଖବରଟିଏ। ନିଶ୍ଚିତ ଭାବରେ ଇପିଏଫ୍ ଖାତାଧାରୀଙ୍କ ଆକାଉଣ୍ଟକୁ ମୋଟା ଅଙ୍କର ସୁଧ ଆସିବାକୁ ଯାଉଛି। ମୋଦି ସରକାର 2020-21 ପାଇଁ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ପାଣ୍ଠିରେ 8.5% ସୁଧ ହାର ଅନୁମୋଦନ କରିଛନ୍ତି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନର 5 କୋଟିରୁ ଅଧିକ ଗ୍ରାହକଙ୍କ ପାଇଁ ଦିୱାଲି ପୂର୍ବରୁ ଏହା ଏକ ଖୁସି ଖବର। ଚଳିତ ବର୍ଷ ମାର୍ଚ୍ଚରେ ଶ୍ରମମନ୍ତ୍ରୀଙ୍କ ନେତୃତ୍ୱରେ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ପୂର୍ବ ଆର୍ଥିକ ବର୍ଷ ପାଇଁ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଜମା ଉପରେ 8.5% ସୁଧହାର ସ୍ଥିର କରିଥିଲା। ସିବିଟି ହେଉଛି ଇପିଏଫ୍ର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା। ଶୁକ୍ରବାର ଦିନ ଏକ ସୂତ୍ରରୁ ପ୍ରକାଶ ଯେ ଅର୍ଥ ମନ୍ତ୍ରାଳୟ 2020-21 ପାଇଁ ଇପିଏଫ୍ ଉପରେ ସୁଧହାରକୁ ଅନୁମୋଦନ କରିଛି ଏବଂ ବର୍ତ୍ତମାନ ଏହା 5 କୋଟିରୁ ଅଧିକ ଗ୍ରାହକଙ୍କ ଆକାଉଣ୍ଟରେ ଜମା ହେବ। ଗତ ବର୍ଷ ମାର୍ଚ୍ଚରେ ଇପିଏଫ୍ 2019-20 ପାଇଁ ପ୍ରୋଭିଡେଣ୍ଟ ପାଣ୍ଠି ଜମା ଉପରେ ସୁଧହାରକୁ 8.5 ପ୍ରତିଶତକୁ ହ୍ରାସ କରିଥିଲା, ଯାହା 7 ବର୍ଷରେ ସର୍ବନିମ୍ନ ଅଟେ। 2018-19ରେ ଏହା 8.65% ଥିଲା। 2019-20 ଆର୍ଥିକ ବର୍ଷ ପାଇଁ ପ୍ରଦାନ କରାଯାଇଥିବା ଇପିଏଫ୍ଓ ସୁଧହାର 2012-13 ଠାରୁ ସର୍ବନିମ୍ନ ଥିଲା। 2012-13ରେ ଏହାକୁ ହ୍ରାସ କରାଯାଇ 8.5 ପ୍ରତିଶତକୁ କରାଯାଇଥିଲା। ଇପିଏଫ୍ଓ ଏହାର ଗ୍ରାହକମାନଙ୍କୁ 2016-17ରେ 8.65% ଏବଂ 2017-18ରେ 8.55% ସୁଧ ଦେଇଥିଲା। 2015-16ରେ ସୁଧହାର 8.8 ପ୍ରତିଶତରୁ ସାମାନ୍ୟ ଅଧିକ ଥିଲା। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଆମେରିକାରେ ଶିଶୁଙ୍କୁ ଦିଆଯିବ ଫାଇଜର ଟିକା। ତ ନିଶ୍ଚିତ ଭାବରେ ଗୋଟେ ଖୁସି ଖବରଟେ ରହିଛି। କରୋନା କାଳରେ ଟିକାକରଣକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଆମେରିକାରେ ଶିଶୁଙ୍କୁ ଟିକା ଦିଆଯିବା ନେଇ ଚାଲିଛି ପ୍ରସ୍ତୁତି। ଶିଶୁଙ୍କୁ କୋଭିଡର ଫାଇଜର ଟିକା ଦିଆଯିବ। ଦେଶର 5ରୁ 11 ବର୍ଷ ବୟସ୍କଙ୍କୁ ଫାଇଜର ଟିକା ଦେବାକୁ ମିଳିଛି ଅନୁମତି। ଏହି କ୍ରମରେ ଆମେରିକାର 28 ନିୟୁତ ଶିଶୁଙ୍କୁ ଟିକା ଦିଆଯିବ। ଏକ ଉଚ୍ଚସ୍ତରୀୟ ମେଡିକାଲ କମିଟି ବିଶ୍ଳେଷଣ କରି ଅନୁମତି ଦେଇଛି। ତେବେ ଏହି ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି କମିଟି ମତ ଦେଇଛି। ଚାରୋଟି ଦେଶ ଯଥା ଚୀନ, ଚିଲି, କ୍ୟୁବା ଏବଂ ୟୁଏଇ ଶିଶୁଙ୍କୁ ଏହି ଟିକା ଦେବା ଆରମ୍ଭ କରିସାରିଛନ୍ତି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ଶିକ୍ଷା ଦିଗହରା, ଶିକ୍ଷକ ନଥାଇ ଖୋଲିଲା ଅଷ୍ଟମ ଶ୍ରେଣୀ। ସରକାରୀ ନିର୍ଦ୍ଦେଶ ଅନୁଯାୟୀ 25 ତାରିଖରେ ଦୀର୍ଘ 18 ମାସ ପରେ ଅଷ୍ଟମ ଶ୍ରେଣୀ ଖୋଲିଛି। ପିଲାମାନେ ଆଗ୍ରହ ସହିତ ବିଦ୍ୟାଳୟକୁ ଆସୁଛନ୍ତି। ବଳଙ୍ଗା ଥାନା ନିମାପଡ଼ା ବ୍ଲକ ଶିକ୍ଷାଧିକାରୀଙ୍କ ନିୟନ୍ତ୍ରଣାଧୀନ ପଞ୍ଚାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉଛୁପୁରରେ ଆଦୌ ଶିକ୍ଷକ ନଥିବା ଜଣାପଡ଼ିଛି। ଗତ ଫେବୃଆରୀ ମାସରେ ପ୍ରଧାନ ଶିକ୍ଷକଙ୍କ ଅବସର ପରେ ବିଦ୍ୟାଳୟ ଶିକ୍ଷକ ଶୂନ୍ୟ ହୋଇପଡ଼ିଛି। ଅନ୍ୟ ଏକ ବିଦ୍ୟାଳୟର ଶ୍ରେଣୀବିହୀନ ତଥା କଥିତ ଗଣଶିକ୍ଷକ କର୍ମାନ୍ତର ପ୍ରେରଣ ଡେପୁଟେସନରେ ଅଛନ୍ତି। ବିଭାଗୀୟ ଅଧିକାରୀମାନଙ୍କ ଅଣଦେଖା ଯୋଗୁଁ ବିଦ୍ୟାଳୟର ଏଭଳି ସ୍ଥିତି ହୋଇଥିବା ଅଭିଯୋଗ ହେଉଅଛି। ଯଥାଶୀଘ୍ର ବିଦ୍ୟାଳୟରେ ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି ନିମନ୍ତେ ଛାତ୍ରଛାତ୍ରୀ, ପିତାମାତା, ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିବା ସମ୍ପୃକ୍ତ ସାଧନ କେନ୍ଦ୍ର ସଂଯୋଜକ ନକୁଳ ଚନ୍ଦ୍ର ବେହେରାଙ୍କଠାରୁ ପ୍ରକାଶ। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବରଟି ରହିଛି, ଆସିଲା ଚକିତ କରିଦେବା ପରି ଖବର, ବାଣ ଫୁଟାଇଲେ ବୃଦ୍ଧି ପାଇବ କରୋନା ଭୂତାଣୁ, ଡିଏମ୍ଇଟି। ତ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ଗୋଟିଏ ପଟେ କରୋନା ମହାମାରୀ ସାରା ରାଜ୍ୟରେ ଆତଙ୍କ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ଡିଏମ୍ଇଟି ସିବିକେ ମହାନ୍ତି ଚିନ୍ତା ବଢ଼ାଇବା ଭଳି ଖବର ଦେଇଛନ୍ତି, ଯାହାକୁ ଏଡ଼ାଇଲେ ଆମେ ବିପଦରେ ପଡ଼ିବା ସୁନିଶ୍ଚିତ। ସୂଚନା ମୁତାବକ ଡିଏମ୍ଇଟି କହିଛନ୍ତି ଯେ ବାଣ ଫୁଟାଇଲେ ସେଥିରୁ ନାଇଟ୍ରିକ୍ ଡାଇଅକ୍ସାଇଡ୍ ନିର୍ଗତ ହୋଇଥାଏ, ଯାହା କରୋନା ଭୂତାଣୁ ଅଭିବୃଦ୍ଧିରେ ସହାୟକ ହୋଇଥାଏ। ତେଣୁ ଆମେ ବାଣ ଫୁଟାଇଲେ କରୋନା ଭୂତାଣୁ ବୃଦ୍ଧି ପାଇବ। ଅନ୍ୟପଟେ ରାଜ୍ୟରେ ଲାଗୁଥିବା ସମସ୍ତ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଦୀପାବଳିରେ ରାଜ୍ୟରେ ବାଣ ଫୁଟିବ କି ନାହିଁ, ସେ ନେଇ ଏସ୍ଆର୍ସି ନିଷ୍ପତ୍ତି ନେବାକୁ କୁହାଯାଇଛି। ଆସନ୍ତାକାଲି ଦିନ 11ଟା ସୁଦ୍ଧା ଏସ୍ଆର୍ସି ଏହି ପ୍ରସଙ୍ଗରେ ନିଷ୍ପତ୍ତି ସ୍ପଷ୍ଟ କରିବ ବୋଲି ଜଣାପଡ଼ିଛି। ତ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଏସ୍ଇ ଓଡ଼ିଶା କଟକରୁ ନୋଟିଫିକେସନ। ନୋଟିଫିକେସନ ନମ୍ବର ରହିଛି 1481, ଡେଟେଡ୍ ରହିଛି 26/10/2021। ନୋଟିଫିକେସନଟି ରହିଛି in continuation to notification number 1372 dated 1/10/2021, it is notified for all concerned that the date of receipt of application for NRTS examination 2021 is hereby extended to 30/10/2021 instead of 26/10/2021 for the interest of students of the state. ତ ଦେଖନ୍ତୁ, NRTS examination ପାଇଁ ଆପ୍ଲିକେସନ୍ ରିସିଭ୍ କରିବାର ଡେଟ୍କୁ 26/10/2021 ପରିବର୍ତ୍ତେ 30/10/2021 ପର୍ଯ୍ୟନ୍ତକୁ ବୃଦ୍ଧି କରାଯାଇଛି। ତ ଆଜି ହେଉଛି ତାର ଲାଷ୍ଟ ଡେଟ୍। ଆଜି ସୁଦ୍ଧା ସମସ୍ତ HM ମାନେ, ହାଇସ୍କୁଲର HM ମାନେ ଆପ୍ଲିକେସନ୍ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, ପେନ୍ସନ୍ କର୍ମଚାରୀଙ୍କ କଷ୍ଟ ଉପାର୍ଜିତ ସମ୍ପତ୍ତି, ସୁପ୍ରିମକୋର୍ଟ। ତ ଦେଖିବା କ'ଣ ରହିଛି ଅଧିକ ଅପଡେଟ୍। ଗ୍ରାଚୁଇଟି ଓ ପେନ୍ସନ୍ ହେଉଛି ଜଣେ କର୍ମଚାରୀଙ୍କ କଷ୍ଟ ଉପାର୍ଜିତ ଅର୍ଥ, ତେଣୁ ସେଗୁଡ଼ିକ ହେଉଛି ସେମାନଙ୍କ ସମ୍ପତ୍ତି। କୌଣସି ବିଭାଗୀୟ କିମ୍ବା ଅପରାଧିକ ତଦନ୍ତ ବାହାନାରେ କର୍ମଚାରୀଙ୍କ ଠାରୁ ସେହି ଅଧିକାର ଛଡ଼ାଇ ନିଆଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଗ୍ରାଚୁଇଟି କିମ୍ବା ପେନ୍ସନ୍ କୌଣସି କର୍ମଚାରୀଙ୍କୁ ପୁରସ୍କାର ଭାବେ ମିଳିନଥାଏ। ଦୀର୍ଘ ଦିନର ଉତ୍ସର୍ଗୀକୃତ ସେବାର ସଫଳ ହେଉଛି ପେନ୍ସନ୍ ଓ ଗ୍ରାଚୁଇଟି। ତେଣୁ ସେଗୁଡ଼ିକ ହେଉଛି କର୍ମଚାରୀଙ୍କ କଷ୍ଟ ଉପାର୍ଜିତ ସମ୍ପତ୍ତି। ଭାରତୀୟ ସମ୍ବିଧାନର ଧାରା 300 ଏ ଅନୁସାରେ କୌଣସି ଲୋକଠାରୁ ତାହାର ସମ୍ପତ୍ତି ଅଧିକାର ବିନା ଆଇନଗତ ପ୍ରକ୍ରିୟାରେ ଛଡ଼ାଇ ନିଆଯାଇପାରିବ ନାହିଁ ବୋଲି ବିଚାରପତି କେ.ଏସ୍. ରାଧାକ୍ରିଷ୍ଣନ ଓ ଏ.କେ. ସିକ୍ରିଙ୍କୁ ନେଇ ଗଠିତ ଖଣ୍ଡପୀଠ ପ୍ରକାଶ କରିଛନ୍ତି। ଝାଡ଼ଖଣ୍ଡର ସରକାରୀ କର୍ମଚାରୀ ଜିତେନ୍ଦ୍ର କୁମାର ଶ୍ରୀବାସ୍ତବଙ୍କ ନାମରେ ଅପରାଧିକ ମାମଲାର ବିଚାର ଚାଲିଛି। ତେଣୁ ତାଙ୍କ ପେନ୍ସନ୍ ଓ ଗ୍ରାଚୁଇଟିକୁ ସରକାର ଅଟକାଇ ଦେଇଥିଲେ। ଏହା ବିରୁଦ୍ଧରେ ସେ ହାଇକୋର୍ଟରେ ଆବେଦନ କରି ନିଜ ସପକ୍ଷରେ ରାୟ ପାଇଥିଲେ। ହାଇକୋର୍ଟଙ୍କ ରାୟ ବିରୁଦ୍ଧରେ ଝାଡ଼ଖଣ୍ଡ ସରକାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, ଯାହାକୁ ଖଣ୍ଡପୀଠ ଖାରଜ କରିଦେଇଛନ୍ତି। ପେନ୍ସନ୍ ଅଟକାଇବାର କୌଣସି ଅଧିକାର ସରକାରଙ୍କର ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ ଭାବେ ଶୁଣାଇ ଦେଇଛନ୍ତି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟରଟି ରହିଛି CDMO କେଉଁଝରରୁ। ଲେଟର ନମ୍ବର ରହିଛି 5011, ଡେଟେଡ୍ ରହିଛି 25/10/2021। ଲେଟରଟି କରାଯାଇଛି କେଉଁଝର ଜିଲ୍ଲାର ଡିଓଙ୍କୁ। ସବଜେକ୍ଟ ରହିଛି regarding nominate high school teacher name for life skill education training. ତ ଦେଖନ୍ତୁ, କେଉଁଝର ଜିଲ୍ଲାରେ ଲାଇଫ୍ ସ୍କିଲ୍ ଏଜୁକେସନ୍ ବାବଦରେ ଟ୍ରେନିଂ ପ୍ରୋଗ୍ରାମ ରହିଛି। ତ ସେଥିପାଇଁ ହାଇସ୍କୁଲରେ କାର୍ଯ୍ୟରତ ଟିଚରମାନଙ୍କର ନାଁକୁ ନୋମିନେଟ୍ କରିବା ପାଇଁ ଡିଓଙ୍କୁ ଲେଟରଟି ଜାରି କରାଯାଇଛି। Sir, madam, I am to inform that as per the National Health Mission, Odisha District Mental Health Program, Keonjhar will organized 3 days residential training program for high school teachers, TGT Arts or Science, two batch life skill education training from November 2021. ତ ଦେଖନ୍ତୁ, ଏଇ ଟ୍ରେନିଂ ପ୍ରୋଗ୍ରାମଟି 3 ଦିନର ପ୍ରୋଗ୍ରାମ ରହିଛି, ରେସିଡେନ୍ସିଆଲ ଟ୍ରେନିଂ ପ୍ରୋଗ୍ରାମଟି। ଏଥିରେ ହାଇସ୍କୁଲ ଟିଚର ମାନେ ଭାଗ ନେବେ, ବୋଥ୍ TGT arts ଏବଂ ସାଇନ୍ସ। ଦୁଇଟି ବ୍ୟାଚ୍ରେ ଟ୍ରେନିଂ ପ୍ରୋଗ୍ରାମଟି ହେବ। ଏହି ଟ୍ରେନିଂଟି ନଭେମ୍ବର ମାସରୁ ଆରମ୍ଭ ହେବାକୁ ଯାଉଛି। So you are requested to please nominate five numbers of teachers from high schools each block. ତ ପ୍ରତି ବ୍ଲକରୁ ମିନିମମ୍ ପାଞ୍ଚ ଜଣ ଶିକ୍ଷକଙ୍କର ନାଁକୁ ନୋମିନେଟ୍ କରାଯିବ, ଯେଉଁମାନେ ହାଇସ୍କୁଲରେ ପଢ଼ାଉଛନ୍ତି। For the above training program, the nominated teacher list will be provided undersigned for onwards transmission at an early date possible. You are further requested to exclude teachers those who were already trained in previous year. ତ ଏଠାରେ ମଧ୍ୟ କୁହାଯାଇଛି ଯେ ଯେଉଁମାନେ ପୂର୍ବ ବର୍ଷ ଏହି ଟ୍ରେନିଂଟି ନେଇସାରିଛନ୍ତି, ସେମାନଙ୍କୁ ଏଥିରେ ଆଡ଼୍ କରିବେ ନାହିଁ। ତ ସେ ଏହି ଲେଟରଟିକୁ DO କେଉଁଝରଙ୍କ ତରଫରୁ ଫରୱାର୍ଡ କରାଯାଇଛି। ମେମୋ ନମ୍ବର ରହିଛି 15899, ଡେଟେଡ୍ ରହିଛି 26/10/2021। Copy forwarded to all block education officer for this district for information and necessary action. They are requested to nominate five numbers of high school teacher for each block for the above program. The nominate teacher list will be provided to our office on or before 30/10/2021. ତ 30/10/2021 ଟିଚରମାନଙ୍କ ଲିଷ୍ଟକୁ ସବମିଟ୍ କରିବା ପାଇଁ ଡିଓଙ୍କ ତରଫରୁ ନିର୍ଦ୍ଦେଶ ରହିଛି ସମସ୍ତ ବିଓଙ୍କୁ। ତ ଆଜି ହିଁ ତାର ଲାଷ୍ଟ ଡେଟ୍ ରହିଛି। ଫର୍ମାଟ୍ ମଧ୍ୟ ରହିଛି serial number, name of the teacher, name of the school, designation, name of the block ଏବଂ ମୋବାଇଲ ନମ୍ବର। ତ ବଡ଼ ଅପଡେଟ୍ ଟିକେ ଦେଖିବା ପରବର୍ତ୍ତୀ ଅପଡେଟ୍। ମୁଖ୍ୟ ଅପଡେଟ୍, ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନରୁ ଲେଟର। ଲେଟର ନମ୍ବର ରହିଛି 1904, ଡେଟେଡ୍ ରହିଛି 26/10/2021। ଲେଟରଟି କରାଯାଇଛି ସମସ୍ତ ଡିଓଙ୍କୁ। ସବଜେକ୍ଟ ରହିଛି organisation of mentors meeting under SAP regarding school adoption program ଅଣ୍ଡରରେ ମେଣ୍ଟରମାନଙ୍କୁ ନେଇ ଗୋଟିଏ ମିଟିଂ ଅର୍ଗାନାଇଜ୍ କରିବା ପାଇଁ ଡିଓମାନଙ୍କୁ କୁହାଯାଇଛି। Sir, inviting a reference to the subject cited above, I am to state that it was decided in the 28th Executive Council meeting held on 27/9/2021 that meetings will be conducted in all adopted schools of the state to disseminate the progress of the ongoing projects in the adopted schools by 14 ନଭେମ୍ବର 2021। ପୋଷ୍ୟ ସ୍କୁଲ ଗୁଡ଼ିକରେ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଚାଲିଛି, ତାର ପ୍ରୋଗ୍ରେସ୍ ବାବଦରେ ସମସ୍ତଙ୍କୁ ଜଣାଇବା ପାଇଁ 14 ନଭେମ୍ବର ସୁଦ୍ଧା ସ୍କୁଲରେ ଗୋଟିଏ ମିଟିଂ ରଖିବା ପାଇଁ କୁହାଯାଇଛି। The head teachers of all adopted schools may be requested to organize meet Of alumni, teachers, SMC or SMDC, CRCC or BO in due consultation with the mentors adopted within the reporting period. Adopted ସ୍କୁଲର ବା ପୋଷ୍ୟ ସ୍କୁଲର HM ମାନଙ୍କୁ କୁହାଯାଇଛି ଯେ ଆଲୁମିନି, ଶିକ୍ଷକ ଶିକ୍ଷୟିତ୍ରୀ, SMC, SMDCର ସଦସ୍ୟ, CRCC ଏବଂ ବିଓଙ୍କୁ ନେଇ ମେଣ୍ଟରମାନଙ୍କ ସହିତ ଗୋଟିଏ ମିଟିଂ ଅର୍ଗାନାଇଜ୍ କରିବେ, ଯାହାଫଳରେ ସେମାନେ ପୋଷ୍ୟ ସ୍କୁଲ ଗୁଡ଼ିକରେ ଯାହା ବି କାର୍ଯ୍ୟ ଗୁଡ଼ିକ ଚାଲିଛି, ପ୍ରୋଜେକ୍ଟ ଗୁଡ଼ିକ ଚାଲିଛି, ତାହାର ପ୍ରୋଗ୍ରେସ୍ ବିଷୟରେ ଜାଣିପାରିବେ। All district education officers are requested to ensure organization of such meetings with intimation to this office. ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ଟିଏ। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।